ନମସ୍କାର, ହେଲ୍‌ଥ ଲାଇନ୍‌କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କରୋନା ଆତଙ୍କ ଯୋଗୁଁ ଏବେ ସବୁଆଡ଼େ ଭୟଭୀତ ସମସ୍ତଙ୍କ ଅବସ୍ଥା ରହିଛି, କାରଣ ସମସ୍ତେ ସେଇ ବାତାବରଣ ଭିତରେ ବଞ୍ଚିଛନ୍ତି। ପ୍ରକୃତରେ ତାଙ୍କୁ କରୋନା ହେଇଯିବନି କି? କାରଣ ଯେଉଁ ଲକ୍ଷଣ ଦେଖାଯାଉଛି ସେ ଲକ୍ଷଣ ଏକ ପ୍ରକାର ଥଣ୍ଡା, ଜ୍ୱର, କାଶ, ନିମୋନିଆ ଲକ୍ଷଣ ସହିତ ସମାନ ବୋଲି ମଧ୍ୟ କୁହାଯାଉଛି। ତେଣୁ ଚୀନର ଏ ଆତଙ୍କ ଏବେ ଦେଶରେ କାହିଁକି ରାଜ୍ୟରେ ମଧ୍ୟ ପହଞ୍ଚିଲାଣି। ତେଣୁ ଆକୁ ନେଇ ଆମେ ଆଲୋଚନା କରିବା। ପ୍ରକୃତରେ ସଚେତନତା ହେବା ଜରୁରୀ ବର୍ତ୍ତମାନ ସମୟରେ, ବା ସମସ୍ତେ ସଚେତନ ହେଲେ ହିଁ ଜାଣିପାରିବେ ପ୍ରକୃତରେ କରୋନା ଆଉ ସାଧାରଣ ନିମୋନିଆ ଭିତରେ କ'ଣ ପାର୍ଥକ୍ୟ ରହିଛି ଆଉ କେଉଁମାନଙ୍କୁ କରୋନା ହୋଇପାରେ ବା ଆକ୍ରାନ୍ତିତ କରିପାରେ। କାରଣ କୁହାଯାଉଛି ଦେଶରେ ମଧ୍ୟ ଅନେକଙ୍କୁ ଆଇସୋଲେସନ୍ କରାଯାଇଛି ଆଉ ଯେଉଁମାନେ ଚୀନରୁ ଆସୁଛନ୍ତି ସେମାନଙ୍କୁ ଏକ ପ୍ରକାର ସନ୍ଦିଗ୍ଧ ଭାବେ ଗ୍ରହଣ କରାଯାଉଛି ଯଦି ତାଙ୍କ ଭିତରେ ଏ ଲକ୍ଷଣ ସବୁ ଦେଖାଯାଉଛି। ତେଣୁ ଆଜି ଆମେ ଆଲୋଚନା କରିବା କରୋନାକୁ ନେଇ, କରୋନା ଆତଙ୍କ ଆଉ ତାର ଟ୍ରିଟମେଣ୍ଟକୁ ନେଇ। ତେବେ କରୋନା ଭାଇରସ ପ୍ରକୃତରେ କ'ଣ, କାହାକୁ ହେଇପାରେ, ଏସବୁକୁ ନେଇ ଆଲୋଚନା କରିବା ଆଉ ଆକୁ ନେଇ ପ୍ରିଭେନ୍ସନ୍ ପଦ୍ଧତି ରହିଛି କି ନା ବା ପ୍ରକ୍ରିୟା କ'ଣ ରହିଛି ତାକୁ ନେଇ ଆଲୋଚନା କରିବା। ଯିଏ ଆମ ସହିତ ବିଶେଷଜ୍ଞ ରହିବେ, ଆପଣମାନେ ସିଧାସଳଖ ତାଙ୍କୁ ପ୍ରଶ୍ନ କରିପାରିବେ। ତେଣୁ ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ବର୍ତ୍ତମାନ ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ ପ୍ରଫେସର ଶ୍ରୀକାନ୍ତ ଧର ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ। ଶ୍ରୀଧର, ଆପଣଙ୍କୁ ସ୍ୱାଗତ। କରୋନା ଭାଇରସକୁ ନେଇ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏକ ରିପୋର୍ଟ ରହିଛି, ଆସନ୍ତୁ ପ୍ରଥମେ ସେଇ ରିପୋର୍ଟ ଉପରେ ନଜର ପକାଇଦେବା।
କରୋନା ଭାଇରସ ଏଭଳି ଏକ ଭାଇରସ ଯାହାର ପ୍ରଭାବରେ ଥଣ୍ଡାରୁ ଆରମ୍ଭ ହୋଇ ନିଶ୍ୱାସ ନେବା ପର୍ଯ୍ୟନ୍ତ ଅନେକ ବିପଜ୍ଜନକ ସମସ୍ୟା ହୋଇପାରେ। ଏଭଳି ଭାଇରସ ସମସ୍ୟା ବିଶ୍ୱରେ ପ୍ରଥମ ଥର ପାଇଁ ଦେଖାଦେଇଛି, ଯାହା ସମସ୍ତଙ୍କୁ କରିଛି ଚକିତ। ଏ ଭାଇରସ ପ୍ରଥମେ ଡିସେମ୍ବର ମାସରେ ଚାଇନାର ବୁହାନ ସହରରେ ଆରମ୍ଭ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ହିସାବରେ ଏ ସଂକ୍ରମଣର ଲକ୍ଷଣ ଜ୍ୱର, କାଶ ଏବଂ ନିଶ୍ୱାସ ପ୍ରଶ୍ୱାସରୁ ହିଁ ଜଣାପଡ଼ିଥାଏ। ଏହା ଏଭଳି ଏକ ସଂକ୍ରମଣ ଯାହା ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ଅତି ଶୀଘ୍ର ସଂକ୍ରମିତ ହୁଏ। ରିପୋର୍ଟ ହିସାବରେ ବର୍ତ୍ତମାନ ଏହା ପ୍ରଭାବରେ ଅତି କମ୍ରେ 10ଟି ଦେଶର ଲୋକମାନେ ସଂକ୍ରମିତ ହୋଇସାରିଲେଣି। କରୋନା ଭାଇରସ ଏଭଳି ଏକ ଭାଇରସ ଯାହା ମଣିଷ ଏବଂ ପଶୁଙ୍କୁ ସଂକ୍ରମିତ କରିଥାଏ। ଏହା ଏକ ଆରଏନ୍ଏ ଭାଇରସ, ଯାହାର ଅର୍ଥ ଶରୀର ଭିତରେ ଭାଇରସର ପ୍ରଭାବ ଯୋଗୁଁ କୋଶିକାଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇଯାଇଥାନ୍ତି, ଯେଉଁଥିପାଇଁ ସଂକ୍ରମିତ ବ୍ୟକ୍ତିଟି ମୃତ୍ୟୁମୁଖରେ ପଡ଼େ। ତେବେ ଏହାର ପ୍ରକୃତ ଲକ୍ଷଣ, ଚିକିତ୍ସାକୁ ଜାଣିନେବା ଉଚିତ। ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ପ୍ରକାରର ଚିକିତ୍ସା ବା ମେଡିସିନର ବ୍ୟବହାର ଆଦୌ କରିବା ଉଚିତ ନୁହେଁ।
ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରଫେସର ଧର ଅଛନ୍ତି। ପ୍ରଫେସର ଧର, ଗୋଟେ ଡର ସମସ୍ତଙ୍କ ଭିତରେ ଆପଣ ଜାଣୁଥିବେ, ଆପଣଙ୍କୁ ମଧ୍ୟ ଏମିତି ପ୍ରଶ୍ନ ପଚରାଯାଉଥିବ ଯେଉଁମାନଙ୍କୁ ଥଣ୍ଡା, ଜ୍ୱର, କାଶ ରହୁଛି, ପ୍ରକୃତରେ ଆମକୁ କରୋନା ହେଇଯିବନି କି? କିନ୍ତୁ ପ୍ରକୃତରେ କରୋନା ଭାଇରସ ୟାକୁ ନେଇ କେମିତି ବିଶ୍ଳେଷଣ କରିବେ ଆପଣ? ଆଉ କୁହାଯାଉଛି ଗୋଟେ ଫ୍ୟାମିଲି, ଗୋଟେ ଭାଇରସର ଫ୍ୟାମିଲି ଯାହା ପୁଣି ଥରେ ଦେଖାଦେଇଛି ବର୍ତ୍ତମାନ ଚୀନରୁ ଯାହା ଆରମ୍ଭ ହୋଇଥିଲା, କେଉଁମାନଙ୍କୁ ହେଇପାରେ, କାରଣ କ'ଣ?
ପ୍ରଥମ ଆରମ୍ଭ କରିବି ନା କରୋନା, କିନ୍ତୁ ଆମେ କହିବୁ ଡରନା। କରୋନା ଗୋଟେ ଅଲରେଡ଼ି କହିସାରିଲେଣି, ଏଇଟା ଗୋଟେ ଭୂତାଣୁଜନିତ ରୋଗ, ଗୋଟେ ଆରଏନ୍ଏ ଭାଇରସ୍, ଯେଉଁଟାକି ତାର ଗୋଟେ ଫ୍ୟାମିଲି ଅଛି। ଏଇଟା ଆଜିର ଉତ୍ପତ୍ତି ନୁହେଁ, ଏଇଟା 2002-3ରେ ପ୍ରଥମେ ଉତ୍ପତ୍ତି ହେଇଥିଲା, ଯାହାକି ସାର୍ସ ଭାଇରସ୍ ହିସାବରେ ଆସିଥିଲା। ସେଇଟା ଭୟଙ୍କର ଥିଲା। ସେତେବେଳେ 7-8 ହଜାର ଯାହା ଲୋକ ରହିଥିଲେ, ସେଥିରୁ 700 ଲୋକ ପାଖାପାଖି ମୃତ୍ୟୁବରଣ କରିଥିଲେ। ସେଇଟା ବି ଚୀନରେ ହେଇଥିଲା, ଯାହାର ଉତ୍ପତ୍ତି କୁହାଯାଉଥିଲା ବ୍ୟାଟ୍ରୁ ହେଇଯାଏ। ତେଣୁ ଗୋଟେ ଜୁନୋସିସ୍ର ଗୋଟେ ଆରମ୍ଭ ବା ଗୋଟେ ଆନିମଲଙ୍କର ଇନଫେକ୍ସନଟା ଯେଉଁଟାକି ହ୍ୟୁମାନ୍ ରେସ୍କୁ ଆସେ। ଠିକ୍ ସେହିପରି 2012 ମସିହାରେ ଏଇଟା ଗୋଟେ ମର୍ସ ହେଇକି ମିଡିଲ୍ ଇଷ୍ଟ ଜୋନ୍ରେ ଏଇଟା ହେଇଥିଲା, ଯେଉଁ ଆରବିଆନ୍ କଣ୍ଟ୍ରି ଗୁଡ଼ାକରେ ହେଇଥିଲା। ଆଉ ତାପରେ ଏବେ ଏଇଟା 2019ରେ ୟୁହାନରେ, ଯେମିତି ଆପଣ କହିଛନ୍ତି, ୟୁହାନରେ ଏଇଟା ହେଇଛି। ଏଟାକୁ ନୋଭେଲ କରୋନା ଭାଇରସ୍ କହୁଛି। ତେଣୁ ଏଇ ଭାଇରସ୍ ଗୁଡ଼ିକ ଉତ୍ପତ୍ତି ପାଖାପାଖି ଗୋଟେ ଭାଇରାଲ ଇନଫେକ୍ସନ୍ କିମ୍ବା ଗୋଟେ ଭୂତାଣୁଜନିତ ଇନଫେକ୍ସନ୍, ଯେଉଁଟାକି ପ୍ରାୟତଃ ଶ୍ୱାସନଳୀକୁ ଆଫେକ୍ଟ କରେ। ତେଣୁ ଏଇଗୁଡ଼ିକ ଗୋଟିଏ ଜିନିଷ ଭଲ ଅଛି, ଯେଉଁ ନୂଆ ନୂଆ ଭାଇରସ୍, ଯେଉଁ ନୂଆ ଭାଇରସଠୁ ଆସୁଛି, ୟା ବିଷୟରେ ଆମେ କିଛିଟା ଜାଣିଛୁ, ୟାର ଲକ୍ଷଣ ବିଷୟ କିଛି ଜାଣିଛୁ ଏବଂ ୟା ବିଷୟରେ ଆମେ ଆୱାର ହେଲେ ୟାଠାରୁ ଆମେ ବର୍ତ୍ତି ରହିପାରିବା।
ଯଦି ଆମେ ଆଲୋଚନା କରିବା କାରଣ କ'ଣ, ପ୍ରକୃତରେ କ'ଣ କାରଣ? ଆପଣ ତ କହିଲେ ଗୋଟେ ଭାଇରସ୍ ହେଉଛି ଏ, ଆଉ ଆକୁ ବହୁତ ଆଗରୁ ଆର ଉତ୍ପତ୍ତି ଥିଲା, ଗୋଟେ ଫ୍ୟାମିଲି ରହିଛି ଆର, କିନ୍ତୁ କ'ଣ କାରଣ ହେଇପାରେ? ଯଦି ଆଉ ଲକ୍ଷଣ କଥା ଆଲୋଚନା କରିବା, ଯେଉଁ ଲକ୍ଷଣ ସବୁ କୁହାଯାଉଛି, ଗୋଟେ ନିମୋନିଆର ଲକ୍ଷଣ ମଧ୍ୟ ରହୁଛି, ଯାହାକୁ ନେଇ ଲୋକମାନେ ଆତଙ୍କିତ ହେଉଛନ୍ତି, କେଉଁ କେଉଁମାନଙ୍କୁ ମଧ୍ୟ
କାରଣ ଯେମିତି ମୁଁ ଆଗରୁ କହିଛି, ଏଇଟା ଗୋଟେ ଭୂତାଣୁଜନିତ ଇନଫେକ୍ସନ୍। ପ୍ରାୟତଃ ଏଇଟା ଗୋଟେ ଜୁନୋସିସ୍ ହୁଏ ଯେଉଁମାନେ ସି ଫୁଡ଼୍ ଖାଆନ୍ତି କିମ୍ବା ଆନିମଲ୍ ଫୁଡ଼୍ ଖାଆନ୍ତି, ଅଧା ରନ୍ଧା କଞ୍ଚା ଖାଦ୍ୟ ଖାଆନ୍ତି, ଯେମିତି ଚୀନରେ ଆପଣ ଯାଇଥିବେ, ଏହା କୁହାଯାଉଛି ବର୍ତ୍ତମାନର ଯେଉଁ କରୋନା ଭାଇରସଟା ଏଇଟା ସାପ ଥ୍ରୁ ଟ୍ରାନ୍ସମିଟ୍ ହେଉଛି, ସାପ, ମୂଷା, ବାଦୁଡ଼ି ଏଇମାନଙ୍କଠୁ ଟ୍ରାନ୍ସମିଟ୍ ହେଉଛି। ତାଙ୍କର ଗୋଟେ ସି ଫୁଡ଼୍
କିନ୍ତୁ ଏକ୍ଜାକ୍ଟ ଜଣାପଡ଼ିଲାଣି, ମାନେ ବହୁତ ଗୁଡ଼ିଏ ଆନିମଲରୁ ଆସୁଛି ବୋଲି କୁହାଯାଉଛି, କିନ୍ତୁ ରିଏଲି ଯେତେବେଳେ ବର୍ତ୍ତମାନ ପରୀକ୍ଷା କରାଯାଉଛି ଜଣାପଡ଼ୁଛି ପ୍ରକୃତ କେଉଁଠୁ ଟ୍ରାନ୍ସଫର ହେଉଛି ଏଇଟା?
ହଁ, ଏଇ ତିନୋଟି ବର୍ତ୍ତମାନ କୁହାହେଉଛି ସାପ, ମୂଷା କିମ୍ବା ବାଦୁଡ଼ି, ଏଇ ତିନିଟା ଭିତରୁ କେଉଁଠୁ ଏଇଟା ଆସିଥିବ। ଯେମିତି ଆପଣ ଜାଣିଛନ୍ତି ଚାଇନାର ସି ଫୁଡ଼୍ ମାର୍କେଟ, ଯେଉଁଟାକୁ ୱେଟ୍ ମାର୍କେଟ କୁହାଯାଏ, ଏଇଠୁ ଯେଉଁ କଣ୍ଟାମିନେସନଟା ଷ୍ଟାର୍ଟ ହେଇଛି ୟୁହାନରେ ଯେଉଁଠି ଅଛି, ଏଇଠୁ ହ୍ୟୁମାନ୍ ରେସ୍କୁ ଆସିଛି। ଆଉ ଯେତେବେଳେ ହ୍ୟୁମାନ୍କୁ ଏଇଟା ଇନୋକୁଲେଟ୍ କରୁଛି, ଯେଉଁମାନେ ଅଧା ରନ୍ଧା ଖାଉଛନ୍ତି କି ତା ସଂସ୍ପର୍ଶରେ ଆସୁଛନ୍ତି କି ଶ୍ୱାସନଳୀକୁ ସେଇଟା ଆମର ପଶିଯାଉଛି, ସେତେବେଳେ ଏଇ ଲକ୍ଷଣ ଗୁଡ଼ିକ ଆସୁଛି। ଲକ୍ଷଣ ଗୁଡ଼ିକ ଠିକ୍ ସେଇ ଥଣ୍ଡା, ସର୍ଦ୍ଦି, ଖାସ ଭଳି ହେଇପାରେ। ନାକରୁ ପାଣି ବାହାରିବା, ତଣ୍ଟି ଦରଦ ହେବା, ଖାସ ହେବା, ମୁଣ୍ଡ ହାତ ଦେହ ଦରଦ ହେବା, ବାନ୍ତି ଲାଗିବା, ପେଟ କାଟିବା, ଏସବୁ ସାଧାରଣ ଲକ୍ଷଣ ଯେଉଁଟା କୌଣସି ବି ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସରେ ହୁଏ, ଯାହାର କି କାରଣ ପାଖାପାଖି 100 ପ୍ରକାର ଭୂତାଣୁ ଅଛନ୍ତି ତାକୁ କାରଣ ହେଇପାରେ। ଆଉ କରୋନା ଭାଇରସ୍ ମଧ୍ୟ ତା ଭିତରୁ ଗୋଟେ। ତେଣୁ ୟା ପାଇଁ ଭୟଭୀତ ହୁଅନ୍ତୁନି। କୌଣସି ବି ଥଣ୍ଡା, ସର୍ଦ୍ଦି, ଖାସ ଯେ ଆପଣଙ୍କୁ କରୋନା ହେଇଥିବ ଏହା ମାନେ ନୁହେଁ, ଏହା କୌଣସି ଅଲଗା ଭାଇରସ୍ ହେଇଥାଇପାରେ। କେତେବେଳେ ଏଇଟା ସିଭିୟର ହେବ, ଯେମିତି ଆପଣ କହିଛନ୍ତି ନା ନିମୋନିଆର ଲକ୍ଷଣ ଦେଖାଯାଏ ଯେତେବେଳେ ଏଟାକୁ ସିଭିୟର ବୋଲି କୁହାଯାଏ। ସିଭିୟର ନିମୋନିଆ ହେଇପାରେ କିମ୍ବା ନନ୍ ସିଭିୟର ନିମୋନିଆ ହେଇଥାଏ। ନିମୋନିଆ ହେଲେ ଆପଣଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବ, ଛାତି ଦରଦ ହେବ, ଖାସ କଫ ଅତ୍ୟଧିକ ପରିମାଣରେ ହେବ, ଖାସ କଫରେ ରକ୍ତ ମଧ୍ୟ ପଡ଼ିପାରେ, ଚେଷ୍ଟ ପେନ୍ ମଧ୍ୟ ହେଇପାରେ। ଯଦି ଆପଣ ନିଶ୍ୱାସ ନେବାରୁ ବହୁତ ବେଶୀ ଅସୁବିଧା ହେଉଛି, ଆମେ ତାକୁ କହୁ ବେଳେବେଳେ ଏଇଟା ARDS ହେଇଯାଏ, ଯେଉଁଟାକି ଆପଣଙ୍କୁ ଭେଣ୍ଟିଲେଟରୀ ସପୋର୍ଟ ଦରକାର ପଡ଼େ। ତେଣୁ ଏଇସବୁ ଲକ୍ଷଣ ପ୍ରାୟ ପ୍ରାୟ ଶ୍ୱାସଜନିତ ଲକ୍ଷଣ, ଥଣ୍ଡା, ସର୍ଦ୍ଦି, ଖାସ କିମ୍ବା ନିମୋନିଆର ଲକ୍ଷଣ, ଯେମିତି ବେଶୀ ଛାତି ଦରଦ ହେବା, ଖାସ କଫ ହେବା, ନିଶ୍ୱାସ ନେବାକୁ ଅସୁବିଧା ରହିବା, ଏଇସବୁ ହେଉଛି ତାର ସବୁ ଲକ୍ଷଣ। ପ୍ରାୟତଃ ଯଦି ଆପଣଙ୍କ ଦେହରେ କରୋନା ଭାଇରସ୍ ଅଛି, ଆପଣ ଆସିମ୍ପଟୋମାଟିକ୍ ମଧ୍ୟ ରହିପାରନ୍ତି, ମାନେ ଲକ୍ଷଣ ବିହୀନ ହେଇପାରେ। ସେଥିପାଇଁ ଡିପେଣ୍ଡ କରେ ଆପଣଙ୍କର ଇମ୍ୟୁନିଟି କେତେ ଅଛି। ଯଦି ଆପଣଙ୍କର ଇମ୍ୟୁନିଟି କମ୍ ଅଛି ତାହେଲେ ଆପଣ ଲକ୍ଷଣଯୁକ୍ତ ହେଇପାରନ୍ତି। ଯଦି ବି ଆପଣ ଲକ୍ଷଣଯୁକ୍ତ ହେଇଥାନ୍ତି, ଆପଣଙ୍କର ଇମ୍ୟୁନିଟି ଭଲ ଥାଏ, ତାହେଲେ କମ୍ ଲକ୍ଷଣରେ ଆପଣ ତାଠୁ ରିକଭରି ହେଇଯାଇଥାନ୍ତି। ସମସ୍ତେ ଯେ ଏଥିରେ ଆଫେକ୍ଟେଡ଼ ହେବେ ଆଉ ସମସ୍ତେ ଏହାର କମ୍ପ୍ଲିକେସନ୍ ହେବ ତାର ମାନେ ନାହିଁ।
ତାହେଲେ ଆପଣ ଯାହା କହୁଛନ୍ତି ବେଳେ ଲକ୍ଷଣ ବିହୀନ ମଧ୍ୟ ହେଇପାରେ, ଯେଉଁଟାକି ଡେଞ୍ଜରସ୍ ହେଇପାରେ, କାରଣ ସେତେବେଳେ ଆପଣ ଟ୍ରିଟମେଣ୍ଟ ପାଖେ ପହଞ୍ଚିବେ ବା ଡକ୍ଟରଙ୍କ ପାଖରେ ପହଞ୍ଚିବେ ଯଦି ଲକ୍ଷଣ ଜାଣିବେ। ଲକ୍ଷଣ ବିହୀନ ହେଲେ ଆପଣଙ୍କୁ ଲାଗୁନି କି ୟାର ସାଇନ୍ ମଧ୍ୟ ବହୁତ ଡେଞ୍ଜରସ୍ ହେଇପଡ଼ୁଛି ଯଦି ଲକ୍ଷଣ ବିହୀନ ହେଲା, ଆଉ କେତେ ରିସ୍କ ଫ୍ୟାକ୍ଟର କେତେ ବଢ଼ିଯାଉଛି ସେଇ ସମୟରେ?
ବିଲକୁଲ ନୁହେଁ। ଆପଣ ଯଦି ଲକ୍ଷଣ ବିହୀନ ଅଛନ୍ତି, ଆପଣଙ୍କ ଇମ୍ୟୁନିଟି ଭଲ ଅଛି, ଆପଣ ତା ଆପେ ଆପେ ସେଥିରୁ ରିକଭରି ହେଇଯିବ। ସେଇଥିପାଇଁ ଯେଉଁମାନଙ୍କୁ ଲକ୍ଷଣ ବିହୀନ ଥାନ୍ତି କି ଅଳ୍ପ ଲକ୍ଷଣ ଥାଏ, ତାଙ୍କୁ ଆଇସୋଲେସନ୍ କରିକି ରଖାଯାଏ, ଯେହେତୁ ତାଙ୍କ ନିଜ ଇମ୍ୟୁନିଟିରେ ସେମାନେ ନିଜେ ଯେକୌଣସି ଭାଇରାଲ ଇନଫେକ୍ସନ୍ ଆପଣଙ୍କ ବଡ଼ିରେ ହେଲେ ଆପଣ ନିଜର ଇମ୍ୟୁନିଟିରେ ଆପଣ ସେ ନିଜେ ରିକଭରି କରିଯିବେ। ତେଣୁ କମ୍ ଲକ୍ଷଣ କିମ୍ବା ଅଳ୍ପ ଲକ୍ଷଣ ବିହୀନ ଯେଉଁମାନଙ୍କ କରୋନା ଇନଫେକ୍ସନ୍ ଅଛି, ତାଙ୍କୁ କେବଳ ହୋମ୍ ଆଇସୋଲେସନ୍ କିମ୍ବା ବେଳେବେଳେ ଯଦି ଅତି ଲକ୍ଷଣ ଥିବ, କିଛି ରିସ୍କ ଫ୍ୟାକ୍ଟର ଥିବ, ଯେମିତି ଆପଣ କହିଛନ୍ତି ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି।
ନାଇଁ ଡକ୍ଟର, ଟିକେ କ୍ଲିୟର କରିଦିଅନ୍ତୁ, ମୁଁ ଟିକେ କ୍ଲିୟର ହେବାକୁ ଚାହୁଁଛି। ଯଦି ଲକ୍ଷଣ ହେଲା ଆପଣ ଡକ୍ଟରଙ୍କ ପାଖରେ ପହଞ୍ଚିଲେ, ଆପଣ ଟ୍ରିଟମେଣ୍ଟ କଲେ, କିନ୍ତୁ ଲକ୍ଷଣ ବିହୀନ ଅର୍ଥ ଆପଣ କହୁଛନ୍ତି ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ରହୁଛି, କିନ୍ତୁ ସେ ଡକ୍ଟରଙ୍କ ପାଖରେ ପହଞ୍ଚିବ କେମିତି? କ'ଣ କିଛି ସାଇନ୍ ତ ତା ପାଖେ ଥିବ, କାରଣ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଥିଲେ ଯେ ଜଣେ ଭଲ ହେଇଯିବ ବା ଏଥିରୁ ମୁକ୍ତି ପାଇଯିବ ସେମିତି ତ ନୁହେଁ, କିନ୍ତୁ କ'ଣ ଲକ୍ଷଣ ଦେଖିବ ସେଇ ସମୟରେ?
ଲକ୍ଷଣ ଗୁଡ଼ିକ ଆମେ ଆଗରୁ ଡିସ୍କସନ୍ କରିଛେ।
ନାଇଁ, ସେଇ ନିମୋନିଆ ଥଣ୍ଡା ଛଡ଼ା ଆଉ କିଛି ଜଣା ପଡ଼ିବ କି?
ନା, ପ୍ରାୟତଃ ନାହିଁ।
ଆଉ କିଛି ରହିଛି କି?
ପ୍ରାୟତଃ ଇନିସିଆଲ ଲକ୍ଷଣ ହେଉଛି ନାକରୁ ପାଣି ବାହାରିବା, ତଣ୍ଟି ଦରଦ ହେବା, ଖାସ ଛିଙ୍କ ହେବା, ଦେହ ହାତ ଦରଦ ହେବା, ମୁଣ୍ଡ ବଥାଇବା। ଏଇସବୁ ଲକ୍ଷଣ ବ୍ୟତୀତ କୌଣସି ସ୍ପେସିଫିକ୍ ଲକ୍ଷଣ ନାହିଁ। ଆଉ କିଛିଟା ଲକ୍ଷଣ ଯେମିତି ପେଟ କାଟିବା, ବାନ୍ତି ହେବା ହେଇପାରେ, କିନ୍ତୁ ନିମୋନିଆ ହେଉଛି ତାର ସିରିୟସନେସ୍ର ଲକ୍ଷଣ। ଆପଣ ଯଦି ଏଇ ଦେହରେ ଆପଣ ଥଣ୍ଡା, ସର୍ଦ୍ଦି, ଖାସ ହେଇଛି, ଆପଣ କେବଳ ବି ବ୍ୟସ୍ତ ହୁଅନ୍ତୁନି ଏଇଟା କେବଳ ଯେ କରୋନା ଭାଇରସ୍ ପାଇଁ ହେଇଥିବ। ଆଗରୁ ଆମେ ଜାଣିଛେ 100 ପ୍ରକାର ଭାଇରସ୍ ଅଛି।
ଏକ୍ଜାକ୍ଟଲି।
ଆପଣ ବେଶୀ H1N1 influenza ହେଇପାରେ କିମ୍ବା କୌଣସି ବି ଇନଫ୍ଲୁଏଞ୍ଜା ହେଇପାରେ, ଯେଉଁଥିପାଇଁ ଏଇସବୁ ଲକ୍ଷଣ ହେଇପାରେ। କରୋନା ଯଦି ସସ୍ପେକ୍ସନ୍ ହେଉଛି, ଆପଣଙ୍କୁ ତାର ଗୋଟେ ଡେଫିନେସନ୍ ଦେଇଛି, WHO definition ଦେଇଛି। ଆପଣଙ୍କୁ ଯଦି କୌଣସି ଚାଇନିଜ୍ ଲୋକ ଯିଏକି ପଜିଟିଭ୍ ବାହାରିଛି, ତା ଦେହରେ କରୋନା ଭାଇରସ୍ ଥିବ, କିମ୍ବା ଆପଣ ହେଲ୍ଥ କେୟାର ଆସୋସିଏଟେଡ୍ ଅଛନ୍ତି, ଆପଣ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, କିମ୍ବା ଆପଣ କୌଣସି ହେଲ୍ଥ କେୟାର ୟୁନିଟ୍ରେ କାମ କରୁଛନ୍ତି ଯେଉଁଟାକି ଏମିତି କୌଣସି ଭାଇରସ୍ ଡିଟେକ୍ସନ୍ ହେଇଛି କିମ୍ବା ଇନଫେକ୍ସନ୍ ହେଉଛି ଯେଉଁଟାକି ଆପଣ କମ୍ୟୁନିଟିରେ ରହୁଛନ୍ତି ଯେଉଁଟାକି ଡିଟେକ୍ଟେଡ୍ ହେଇଛି, କିମ୍ବା ଆପଣ ଚାଇନାରୁ ରିସେଣ୍ଟ ଟ୍ରାଭେଲ୍ କରିଛନ୍ତି, କିମ୍ବା ଆପଣ ଯାହା ସାଙ୍ଗେ କଣ୍ଟାକ୍ଟରେ ଆସିଛନ୍ତି ଯିଏ ପଜିଟିଭ୍ ଆସିଛି, ଏଇଭଳିଆ କେତେ ଗୁଡ଼ିଏ କ୍ୟାରେକ୍ଟର ଦିଆହେଇଛି। ଯେଉଁମାନେ ଏଇ ଗ୍ରୁପରେ ଆସୁଛନ୍ତି ସେମାନଙ୍କୁ କୁହାଯିବ ଆପଣ ସସ୍ପେକ୍ଟେଡ୍। ଆପଣ ଯଦି
ଅର୍ଥାତ୍ ଇଏ ଗୋଟେ ବଡ଼ କଥା ଯାହାକୁ ନେଇ ଲୋକ ଡରିବା କଥା ନୁହେଁ, କାରଣ ଯଦି ଚାଇନାରେ ସେ ଷ୍ଟୁଡେଣ୍ଟ ରହୁଛନ୍ତି, ବା ଚାଇନାରୁ କିଏ ଆସୁଛନ୍ତି, ତାଙ୍କ ଭିତରେ ଲକ୍ଷଣ ରହିଲେ ହୁଏତ ଆପଣ ଯଦି ତାଙ୍କ ସହିତ ମିଶାମିଶି କରୁଛନ୍ତି ଡରିବାର ଅଛି, କିନ୍ତୁ ଆପଣଙ୍କ କମ୍ୟୁନିଟିରେ ଯଦି ଥଣ୍ଡା ଜ୍ୱର ରହୁଛି ତାହେଲେ ଆଦୌ ଡରିବାର ନାହିଁ, କାରଣ ସେମିତି କିଛି ଆଶଙ୍କା ମଧ୍ୟ ରହୁନି। କିନ୍ତୁ ଡକ୍ଟର, କୁହାଯାଉଛି ପଶୁଠାରୁ ଆସୁଛି, କିନ୍ତୁ ମ୍ୟାନ୍ ଟୁ ମ୍ୟାନ୍ ସ୍ପ୍ରେଡ୍ କରୁଛି। ଏଇଟା କେତେ ଡେଞ୍ଜରସ୍ ହେଇପାରେ? କାରଣ ଆପଣ କେବଳ ତାଙ୍କ ସହିତ ମିଶିବେ ବା ଖାଇଲେ, ତାଙ୍କ ସହିତ ହାତ ମିଶାଇଲେ ଏଇଟା ସ୍ପ୍ରେଡ୍ କରିବ କି?
ନିଶ୍ଚୟ। ଆପଣ ସେଇଥିପାଇଁ ବର୍ତ୍ତମାନ ପାଇଁ ଆଇସୋଲେସନ୍ ହେଉଛି ସବୁଠୁ ବଡ଼ ଜିନିଷ। ଆମକୁ ପ୍ରିଭେନ୍ସନ୍ ବେଟର୍ ଦାନ୍ ବୋଲି କ୍ୟୁର୍ ବୋଲି କୁହାହେଉଛି। ଯେହେତୁ ଏଇଟା ଶ୍ୱାସନଳୀକୁ ଆଫେକ୍ଟ କରୁଛି, ତେଣୁ ଡ୍ରପଲେଟ୍ ଇନଫେକ୍ସନ୍ ବେଶୀ ହେଉଛି। ଗୋଟେ ଲୋକ ଯାହା ଦେହରେ ଜୀବାଣୁ ଏ ଭୂତାଣୁଟି ଅଛି, ସେ ଯେତେବେଳେ ଖାସି ଦେବ, ଛିଙ୍କି ଦେବ, ସେତେବେଳେ ସେ ଯେଉଁ ଏୟାରକୁ ଯେତିକି ଟ୍ରାନ୍ସମିଟ୍ କରୁଛି ଡ୍ରପଲେଟ୍, ସେଇଟା ଯାହା ଦେହକୁ ଯିବ ସେମାନଙ୍କୁ ସେଇଟା ଆଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ସପୋଜ୍ ଆପଣ କାହା ଜଣେ ରୋଗୀ ଅଛି ଯିଏ ରୁମାଲ ନାକରେ ଲଗାଉଛି, ଯେଉଁଥିରେ ଆପଣଙ୍କ ନାକରୁ ପାଣି ବାହାରୁଛି, ସିଙ୍ଗାଣି ବାହାରୁଛି, ଯେଉଁଥିରେ ଭାଇରସଟା ଇନଫେକ୍ଟେଡ଼ ଅଛି, ଆପଣଙ୍କ ହାତରେ ଲାଗିଲା, ଆପଣ ଶ୍ୱାସ ନାକରେ ଲଗାଇଲେ, ଆପଣ ଶ୍ୱାସ ନଳୀକୁ ଗଲା, ତାହେଲେ ଆପଣଙ୍କୁ ହେବାର ଚାନ୍ସେସ୍ ଥାଏ। ତେଣୁ ଆଇସୋଲେସନ୍ କରିକି ରଖାଯାଏ ଯାହାକୁ ସସ୍ପେକ୍ଟ କରାହେଉଛି। ରୋଗୀ ଟ୍ରିଟମେଣ୍ଟ ବି କଲାବେଳେ ତାକୁ ଆଇସୋଲେଟେଡ଼ କରାଯାଏ। ଯାହାକୁ ସସ୍ପେକ୍ଟ ବି କରାହେଉଛି, ତା ଦେହରେ ଭୂତାଣୁ ଯଦି ଆପଣ ଡିଟେକ୍ଟ ବି କରିନାହାନ୍ତି, ଯେମିତି ବର୍ତ୍ତମାନ ସରକାରୀ କ୍ଷେତ୍ରରୁ ଯେଉଁମାନଙ୍କୁ ଏୟାରପୋର୍ଟରେ ଆସୁଛନ୍ତି ବାହାରୁ, ତାଙ୍କୁ ଆଇସୋଲେଟେଡ଼ କରିକି ରଖାହେଉଛି, ତାଙ୍କୁ ଟେଷ୍ଟ କରାହେଉଛି। ଯଦି ବି ତାଙ୍କୁ ଚାନ୍ସେସ୍ ଅଛି କିଛି ଅନ୍ୟ ଲୋକକୁ ସ୍ପ୍ରେଡ୍ କରିବେ, ତାଙ୍କୁ ଆଇସୋଲେଟେଡ଼ କରିକି କିଛି ଦିନ ରଖିଦେଲେ, ସପ୍ତାହେ 2 ସପ୍ତାହ ରହିଲେ ଭାଇରସଟା ଆପଣଙ୍କୁ ଦେହକୁ ଆସିବନି। ସବୁ ଥଣ୍ଡା ସର୍ଦ୍ଦି ଖାସ ଯେ ତାଙ୍କ ଦେହରେ କରୋନା ଅଛି ସେଇଟା କୁହାଯାଇପାରିବନି। ଯିଏ ଚୀନରୁ ଆସୁଛି କିମ୍ବା କୌଣସି ପାର୍ଶ୍ୱବର୍ତ୍ତୀ ଦେଶ ଯେଉଁଥିରେ କି ଏଇ ଭାଇରସର ଆଫେକ୍ସନ୍ ଅଛି, ସେମାନଙ୍କୁ ହେବାର ଚାନ୍ସେସ୍ ଥାଏ। ଯଦି ବର୍ତ୍ତମାନ ସରକାରୀ ତରଫରୁ କୁହାହେଇଛି, ଆପଣଙ୍କୁ ଯଦି ସସ୍ପେକ୍ଟ ଲାଗୁଛି ତାହେଲେ ଆପଣଙ୍କ ଡାକ୍ତରଖାନାରେ ଯାଇକି ଆପଣ ଜଣାନ୍ତୁ, ତାହେଲେ ଆପଣଙ୍କୁ ଆଇସୋଲେଟ୍ କରିକି ଆପଣ ଟେଷ୍ଟ କରାଯିବ, ତାହେଲେ ଯାଇକି ଆପଣଙ୍କୁ ଡିଟେକ୍ଟ କରାଯାଇପାରିବ। କୌଣସି ବି ଥଣ୍ଡା ସର୍ଦ୍ଦି ଖାସ ଆପଣ ସସ୍ପେକ୍ଟ କରିବା କଥା ନୁହେଁ ଯେ ଏଇଟା କରୋନା ହେଇଥିବ। ଅନ୍ୟ କୌଣସି ଥଣ୍ଡା ସର୍ଦ୍ଦି ଖାସ ହେଇଥିବ, ଭୟଭୀତ ହେବାର କୌଣସି ଜରୁରୀ ନାହିଁ। କେବଳ ସେତିକି ସତର୍କ ରହିବେ, ଆପଣ ଯଦି କୌଣସି ଥଣ୍ଡା ସର୍ଦ୍ଦି ଖାସ ଲୋକଙ୍କୁ ମିଶୁଛନ୍ତି ତାହେଲେ ଦୂରେଇ ରୁହନ୍ତୁ ତାଙ୍କଠୁ 1-2 ମିଟର, ଯେଉଁଠିକି ସେ ଆପଣଙ୍କୁ ଟ୍ରାନ୍ସମିଟ୍ କରିବ। କୌଣସି ବି ଭାଇରସ୍ ହେଇଥାଉ, ଆପଣଙ୍କର ଯଦି ଇମ୍ୟୁନିଟି ଠିକ୍ ଅଛି ତାହେଲେ ଆପଣ ସେଇ ତା ସହିତ କମ୍ବାଟ୍ କରିପାରିବେ। ଆପଣ ହାତ ଯିଏ ଯାହାକୁ ହେଇଛି ଥଣ୍ଡା ସର୍ଦ୍ଦି ତାକୁ କୁହନ୍ତୁ ସେ ବାରମ୍ବାର ହାତ ଧୋଇବ। ହାତ ମିଳାଇବା ଯେମିତି ଆପଣ କହିଥିଲେ, ବର୍ତ୍ତମାନ ଚାଇନାର କେତେ ଗୁଡ଼ିକ ଇଏ ଜାଗାରେ ହାତ ମିଳାଇବାକୁ ମନା କରାହେଉଛି, କାରଣ ଏଇ ହାତ ଦ୍ୱାରା ଯଦି ତା ହାତରେ ବି କିଛିଟା ଭାଇରସ୍ ଥିବ, ସେ ଆପଣଙ୍କ ହାତକୁ ଗଲା, ଆପଣଙ୍କ ଶ୍ୱାସନଳୀକୁ ସେଟା ପଶିଲା, ତାହେଲେ ଆପଣଙ୍କୁ ହେବାର ଚାନ୍ସେସ୍ ଥାଏ। ତେଣୁ ଆପଣ ଦୂରେଇ ରହିବା, ପ୍ରିକସନ୍ ନେବା ଏବଂ ସତର୍କତା ରହିବା, ଯେମିତି ଅନ୍ୟ ଜଣେ ରୋଗୀଠାରୁ ଆପଣଙ୍କ ପାଖକୁ ନ ଆସିବ ସେଇଟା ପାଇଁ। ଆଉ ଯାହା ଯେଉଁମାନେ ରିସ୍କ ଗ୍ରୁପ୍ରେ ଅଛନ୍ତି, ଯେଉଁମାନଙ୍କୁ ବେଶୀ ହେବାର ଚାନ୍ସେସ୍ ଅଛି, କେଉଁମାନଙ୍କୁ ବେଶୀ ହେବାର ଚାନ୍ସ ଅଛି? ଯେଉଁମାନଙ୍କ ଇମ୍ୟୁନିଟି କମ୍ ଅଛି, ଅତି ବୃଦ୍ଧ ବୟସ୍କ 65 ବର୍ଷରୁ ଉର୍ଦ୍ଧ୍ୱ, କମ୍ ବୟସ 5 ବର୍ଷରୁ କମ୍, ପ୍ରେଗନାଣ୍ଟ ଲେଡ଼ି, କ୍ୟାନ୍ସର ପୀଡ଼ିତ ଲୋକ, ଯାହାକୁ ହାର୍ଟ, କିଡ଼ନୀ, ଲଙ୍ଗସ୍ ଭଳି ଲଙ୍ଗ ଡିଜିଜେସ୍ ଅଛି, ଯେମିତିକି COPD ଅଛି, ଆଜମା ଅଛି, ସେମାନେ ବେଶୀ ସତର୍କ ରହିବା ଦରକାର। ବାହାରକୁ ଯେତେବେଳେ ଯାଉଛନ୍ତି ଚେଷ୍ଟା କରନ୍ତୁ ବାହାରକୁ ବେଶୀ ବହୁଳ ଏରିଆକୁ ଯିବେନି। ଯଦି ଯାଉଛନ୍ତି ମାସ୍କ ଲଗେଇକି ୟୁଜ୍ କରିବେ। ହେଲ୍ଥ କେୟାର ମାନଙ୍କୁ ବେଶୀ, ପ୍ରୋଭାଇଡର୍ସ ମାନଙ୍କୁ ସବୁଠୁ ବେଶୀ ସତର୍କ ରହିବା, କାରଣ ସେମାନେ ଯେତେବେଳେ ଡିଲ୍ କରୁଛନ୍ତି, ଆମେ ଜାଣିନୁ, ସମସ୍ତଙ୍କୁ ଟେଷ୍ଟ କରାହେଉନି କରୋନା ଭାଇରସ୍ ଅଛି, କୌଣସି ବି ଭାଇରସ୍ ହେଇପାରେ, ଆପଣଙ୍କ ଦେହକୁ ଯାଇକି ଏଇଟା ଆପଣଙ୍କୁ ଇନଫେକ୍ସନ୍ ହେଇପାରେ। ତେଣୁ ହ୍ୟାଣ୍ଡ କେୟାର, ହ୍ୟାଣ୍ଡ ୱାଶ୍ ହେଉଛି ସବୁଠୁ ବଡ଼ ପ୍ରିଭେନ୍ସନ୍ ବର୍ତ୍ତମାନର କରୋନା ଭାଇରସ୍ କିମ୍ବା କୌଣସି ବି ଭାଇରସ୍ର ଆପଣଙ୍କ ସ୍ପ୍ରେଡ୍କୁ ଚେକ୍ କରିବା ପାଇଁ।
ଠିକ୍ ଅଛି। ଡ୍ରେଡଫୁଲନେସ୍କୁ ଯଦି ନେଇ ଆଲୋଚନା କରିବା, ଏଇଟା କେତେ ଗମ୍ଭୀର ହେଇପାରୁଛି ଆଉ କେଉଁ ସମୟରେ ଗମ୍ଭୀର ହେଇପାରିବ? ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେମିତି କହିଲେ କି ଚାଇନା ଆମର ନେବର କଣ୍ଟ୍ରି, ଯଦି ସେଇଠୁ କିଏ ଆସୁଛନ୍ତି ତାଙ୍କୁ ସସ୍ପେକ୍ଟ କରାଯାଉଛି ଯଦି ଏଇ ଲକ୍ଷଣ ସବୁ ରହୁଛି, କିନ୍ତୁ କୁଆଲାଲୁମ୍ପୁରରୁ ଆମର ମଧ୍ୟ ଫ୍ଲାଇଟ୍ ରହିଛି, ତେଣୁ ରାଜ୍ୟ ଆଉ ଦେଶକୁ ନେଇ ଆମେ କେତେ ଦୂର ସତର୍କ ରହିବା ଦରକାର?
ଠିକ୍ କଥା କହିଛନ୍ତି। ଆମର ନେବରିଂ ରାଜ୍ୟ ଦୁଇଟି ଯାକ ଦେଶ, ଚାଇନା ବର୍ତ୍ତମାନ ପାଖାପାଖି 8800 ଖଣ୍ଡେ ଆଫେକ୍ଟେଡ଼ ହେଇଗଲେଣି, 170 ଲୋକ ଏକ୍ସପାୟାର୍ଡ କରିଗଲେଣି ଏବଂ 15ଟା ନିକଟବର୍ତ୍ତୀ ଦେଶକୁ ସେଇଟା ସ୍ପ୍ରେଡ୍ କରିସାରିଲାଣି। କୁଆଲାଲମ୍ପୁର ଆମକୁ ଡାଇରେକ୍ଟ ଫ୍ଲାଇଟ୍ ଅଛି ଓଡ଼ିଶାରୁ, ତେଣୁ ଆମେ ଭୟଭୀତ ରହିବା। ତେଣୁ ସରକାରୀ ତରଫରୁ ବହୁତ ପ୍ରଚେଷ୍ଟା କରାହେଇଛି। ଯେଉଁମାନଙ୍କୁ ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ସ୍କ୍ରିନିଂ କରାହେଉଛି, ଇଏରେ ଏୟାରପୋର୍ଟରେ ସ୍କ୍ରିନିଂ କରାହେଉଛି। ଯାହାକୁ ସସ୍ପେକ୍ଟ କରାହେଉଛି କି ଯାହାକୁ ଥଣ୍ଡା ସର୍ଦ୍ଦି ଖାସ ଜ୍ୱର ଯାହାକୁ ହେଇଥିବ, ତାକୁ ଆଇସୋଲେସନ୍ କରାହେଉଛି, ତାକୁ ଚେକଅପ୍ କରାହେଉଛି। ତେଣୁ ଆମେ ଭୟଭୀତ ହେବା ଦରକାର ନାହିଁ। ଆମକୁ ହେବାର ଚାନ୍ସେସ୍ ଅଛି। ଆମେ ଯଦି ସତର୍କ ରହିବା, ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ତାଙ୍କଠୁ ସତର୍କ ରହିବା, ଯାହାକୁ ଡିଟେକ୍ଟ କଲା ତାକୁ ଆଇସୋଲେସନ୍ କରିବା, ତାହେଲେ ଆମେ ଭଲ ରହିବା। ଗୋଟେ ଜିନିଷ ଭଲ ଅଛି ଆମର, ଯେଉଁ ଭାଇରସଟା ଯେଉଁ ୟୁହାନରୁ ଆସିଛି ଚାଇନାରେ, ସେଟା ଟେମ୍ପରେଚର ଟିକେ କମ୍, କିନ୍ତୁ ଆମର ଟେମ୍ପରେଚର ଟିକେ ଅଧିକା, ତେଣୁ ଆମକୁ ଟିକେ ହେବାର ଚାନ୍ସେସ୍ ବହୁତ କମ୍।
ରିଲାକ୍ସ, ଆଟଲିଷ୍ଟ ଏଇ ଆଶ୍ୱାସନା ଗୋଟେ ମିଳିଲା।
ଆମେ ଟିକେ ଉଷ୍ମ ପ୍ରବଣ ଦେଶ, ଆଉ ଚାଇନାରୁ ଆମର ଟେମ୍ପରେଚର ଅଧିକା, ବର୍ତ୍ତମାନ ଆମର ଶୀତ କମି କମି ଆସିଛି। ପ୍ରାୟ ଯେତେବେଳେ ଟେମ୍ପରେଚର କମ୍ ଥାଏ, ସେତେବେଳେ ଏଇ ଭାଇରସର ଗ୍ରୋଥ୍ ବହୁତ ବେଶୀ ହୁଏ। ବର୍ତ୍ତମାନ ଯେହେତୁ ଦେଖୁଛନ୍ତି ଶୀତ କମି ଆସିଲାଣି, ତେଣୁ ଭାଇରସର ଗ୍ରୋଥ୍ ହେବା ଚାନ୍ସେସ୍ ବହୁତ କମ୍ ଆଉ ଏବେ ବି ୱିନିଂ ଫେଜ୍ରେ ଅଛି। ଆମ ସରକାରୀ ତରଫରୁ ସବୁ ଏୟାରପୋର୍ଟରେ ବହୁତ ବେଶୀ ସତର୍କ ରହିଛନ୍ତି। ଯେଉଁମାନଙ୍କୁ ସସ୍ପେକ୍ଟ କରାଯାଉଛି, ତାଙ୍କୁ ଆଇସୋଲେସନ୍ କରାଯାଉଛି। କେବଳ ଗୋଟିଏ ମାତ୍ର କେସ୍ ବର୍ତ୍ତମାନ କେରଳରେ ଡିଟେକ୍ଟ ହେଇଛି, ଯେଉଁଟା ଇଣ୍ଡିଆର, ତାକୁ ମଧ୍ୟ ଆଇସୋଲେସନ୍ କରିକି ସେ ଭଲ ଅଛି। ଆଉ ଗୋଟେ ଭଲ ଜିନିଷ ମୁଁ କହିବାକୁ ଚାହୁଁଛି, ଚିକିତ୍ସା ପଦ୍ଧତି ଯଦିଓ ନାହିଁ, କେତେ ଗୁଡ଼ିଏ ଆମେ ଏଇ ଭାଇରସ ବିଷୟରେ ବହୁତ ବେଶୀ ବର୍ତ୍ତମାନ ଜାଣିସାରିଲୁଣି। ୟାର କେସ୍ ଫାଟାଲିଟି ବହୁତ କମ୍, ମାତ୍ର 2ରୁ 3%।
କିନ୍ତୁ ସାର୍କ ପରି ଇଏ କ'ଣ ବହୁତ ଡେଞ୍ଜରସ୍?
ଏତେ ନୁହେଁ।
ମୋର୍ଟାଲିଟି ଯେ ଦେଖିବା, ଡେଥ୍ ମୋର୍ଟାଲିଟି ଯେ ଦେଖିବା, ସେତିକି ଡେଞ୍ଜରସ୍?
ସେତିକି ଡେଞ୍ଜରସ୍ ନୁହେଁ। ସାର୍ସ ଯେଉଁଥିରେ କି ପାଖାପାଖି 770 ପାଖାପାଖି ଲୋକ ମରିଥିଲେ 2003, ଏଇ ଭାଇରସଟି କୁହାହେଉଛି ସାର୍ସ ଭାଇରସ ସାଙ୍ଗେ ସମାନ, କିନ୍ତୁ ତାର ମୋର୍ଟାଲିଟି ପାଖାପାଖି 34ରୁ 35% ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସାର୍ସଟି ଆସିଛି, ତାର ମୋର୍ଟାଲିଟି କମ୍, ଏଥିପାଇଁ ଯେ ୟାର କିଛିଟା ଏଡ୍ସ ଭାଇରସ ସହିତ ସମ୍ପର୍କ ଅଛି ତାର କନଷ୍ଟିଚୁଏନ୍ସିର। ତେଣୁ ଏଇ ଭାଇରସଟା ଟିକେ ଇନଫେକ୍ଟିଭିଟି କମ୍। କୁହାଯାଉଛି ଯେ 2ରୁ 3% ୟାର mortality in comparison to 30 to 40%। ଯେଉଁଟା ମର୍ସ ଭାଇରସ ଆସିଥିଲା 2012ରେ, ତାର ମୋର୍ଟାଲିଟି ଆଉ ଟିକେ ଅଧିକା ଥିଲା, 38ରୁ 39% ପାଖାପାଖି ଥିଲା। ତ ପ୍ରାୟ ପ୍ରାୟ କହିବାକୁ ଗଲେ 30-35% ମୋର୍ଟାଲିଟି ଭର୍ସେସ୍ 2ରୁ 3%। ତେଣୁ ଆମେ ୟା ପ୍ରତି ଏତେ ବେଶୀ ଭୟ କରିବା ଦରକାର ନାହିଁ। ଏଇ ଭାଇରସର ଆମକୁ ହେବାର ଚାନ୍ସେସ୍ କମ୍, ଏସ୍ପେସିଆଲି ଇଣ୍ଡିଆ କିମ୍ବା ଓଡ଼ିଶା କହିଲେ ଆମକୁ ଟିକେ ଗରମ ଯେହେତୁ ବେଶୀ ଅଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଏଇ ଭାଇରସରେ ବର୍ତ୍ତମାନ କିଛିଟା ଡ୍ରଗ୍ର ଟ୍ରାଏଲ୍ ନେଇ ସେମାନେ ସକ୍ସେସଫୁଲ୍ ହେଇଛନ୍ତି। ଯେମିତିକି ଆମେରିକାରେ ଗୋଟେ କେସ୍କୁ ସେମାନେ ଆଣ୍ଟିଭାଇରାଲ ଦେଇଛନ୍ତି, ଆଣ୍ଟି HIV drug ଦେଇକି ସେ ସକ୍ସେସଫୁଲି ଟ୍ରିଟ୍ ହେଇଛି। ଚାଇନାରେ ବି କେତେ ଗୁଡ଼ିଏ ଲୋପିନାଭିର ଭଳିଆ ପ୍ରୋଟିଏଜ୍ ଇନହିବିଟର ଆଣ୍ଟିଭାଇରାଲ ଦିଆହେଉଛି, ଯାହାଦ୍ୱାରା ସକ୍ସେସଫୁଲ୍ ଟ୍ରିଟମେଣ୍ଟ ଦିଆହେଉଛି।
କିନ୍ତୁ ଭ୍ୟାକ୍ସିନ୍ ବାହାରିନି।
କିନ୍ତୁ ଭ୍ୟାକ୍ସିନ୍ ବାହାରି ନାହିଁ।
କିନ୍ତୁ ଲାଗିଛନ୍ତି ସେମାନେ କାମ। ଡକ୍ଟର ଫେରିବି।
ଚାଇନାରେ ବର୍ତ୍ତମାନ ସକ୍ସେସଫୁଲି ସେମାନେ ରିସର୍ଚ୍ଚ କରିକି ସେମାନେ କହୁଛନ୍ତି ନେକ୍ସଟ 2-3 ମାସ ଭିତରେ ଗୋଟେ ସକ୍ସେସଫୁଲ୍ ଭ୍ୟାକ୍ସିନ୍ ଆମ ପାଇଁ ବାହାରି ପାରିବ। ତେଣୁ ଭୟଭୀତ ହେବାର ନାହିଁ। ଆମ ଭବିଷ୍ୟତ ୟା ପାଇଁ କିଛିଟା ଚିକିତ୍ସା ପଦ୍ଧତି ଆମକୁ ଆଭେଲେବୁଲ୍ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଆମ ପାଖରେ କିଛି ନାହିଁ। ସତର୍କତା ହେଉଛି ପ୍ରକୃଷ୍ଟ ଚିକିତ୍ସା ବର୍ତ୍ତମାନ।
ବଡ଼ ପଦ୍ଧତି। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ କଥା ହେଲା କି ଯଦି ଟ୍ରିଟମେଣ୍ଟ କଥା ଆଲୋଚନା କରିବା, ପ୍ରିଭେନ୍ସନ୍ କଥା ଆଲୋଚନା କରିବା, ତା ପୂର୍ବରୁ ବାର୍ଡ ଫ୍ଲୁକୁ ନେଇ ରିଲେଟ୍ କରାଯାଇପାରିବ କି ୟାକୁ, କାରଣ ଏ ଭାଇରସକୁ?
ବିଲକୁଲ ନୁହେଁ, ଭୟଭୀତ ହେବା ଜରୁରୀ ନାହିଁ। ସବୁ ଫ୍ଲୁ ସମାନ ନୁହନ୍ତି। ବାର୍ଡ଼ ଫ୍ଲୁଟା ଗୋଟେ ଆଭିଆନ୍ ଫ୍ଲୁ, ଯେଉଁଟାକି ଚଢ଼େଇମାନଙ୍କର ଫ୍ଲୁ, ଚିକେନ୍ ମାନଙ୍କୁ ମଧ୍ୟ ହୁଏ। ତେଣୁ ଏହାର ଟ୍ରାନ୍ସମିସନ୍ ଏତେ ବେଶୀ ହୁଏ ନାହିଁ। ଯେଉଁମାନେ କେବଳ ଚିକେନର ଯେଉଁ ସିକ୍ରେସନ୍ ଅଛି, ଆଖିରୁ ପାଣି, ନାକ, ତାଙ୍କ ଝାଡ଼ା ପରି ଯେଉଁ ଲିକ୍ୱିଡ଼ ଗୁଡ଼ାକ ତାଙ୍କର ସିକ୍ରେସନ୍ ହୁଏ, ତା ସେଇ ଭାଇରସଟା ସେଇଥିରେ ଯଦି କଣ୍ଟାକ୍ଟ ଆସିଲା ଆପଣଙ୍କ ଡାଇରେକ୍ଟ ହାତରେ, ଆପଣଙ୍କ ଶ୍ୱାସନଳୀକୁ ଗଲା, ତାହେଲେ ଆପଣଙ୍କୁ ଫ୍ଲୁର ସିମ୍ପଟମ୍ସ ହେବ। ତେଣୁ ଚିକେନ୍ ମାନଙ୍କୁ ଯେତେବେଳେ କୌଣସି ସ୍ଲଟ୍ରେ ଏଇ ଇନଫେକ୍ସନ୍ଟା ହୁଏ, ସେତେବେଳେ ଚିକେନ୍ ମାନଙ୍କୁ ମାରିଦିଏ। ଆଉ ତାର ଗୋଟେ ଜୋନ୍ ଅଛି ଯେଉଁଥିରେ ସେଟା ସ୍ପ୍ରେଡ୍ ହେଇପାରିବ। ଯେମିତି ସରକାରୀ ତରଫରୁ ବର୍ତ୍ତମାନ କୁହାଯାଇଥିଲା, 1 କିଲୋମିଟର ଭିତରେ ଯେଉଁଠି ଚିକେନ୍ ହେଉଥିଲେ ତାଙ୍କୁ ମାରି ଦିଆଗଲା, ଆଉ 10 କିଲୋମିଟର ପରିଧି ଭିତରେ ସତର୍କତା ଅବଲମ୍ବନ କରା। ସେଇମାନେ ସତର୍କ ରହିବେ ଯେଉଁମାନେ ଡାଇରେକ୍ଟ ଚିକେନ୍ ସହିତ କଣ୍ଟାକ୍ଟରେ ରହୁଛନ୍ତି କି ମାଂସ ହାତରେ ତାଙ୍କର ଲାଗିଲେ ସେଟା ଯିବ। କିନ୍ତୁ ଚିକେନ୍ ସହିତ କୌଣସି ଖାଇଲେ ଏହାର କୌଣସି ସ୍ପ୍ରେଡ୍ ହେବ ନାହିଁ। 74 ଡିଗ୍ରୀରୁ ଅଧିକାର ଯଦି ଆପଣଙ୍କ ଚିକେନଟାକୁ ସିଝେଇ ଦିଆଯାଏ, ତାହେଲେ ଏଇ ଭାଇରସର ଆପଣଙ୍କ ଦେହକୁ କୌଣସି ପ୍ରଭାବ ପଡ଼ିବ ନାହିଁ। ଯଦି ଆପଣ ଚିକେନ୍ ଯିଏ ଆଫେକ୍ଟେଡ଼, ଯେଉଁ ବାର୍ଡ଼ଟା ଆଫେକ୍ଟେଡ଼, ତାର ଯେଉଁ ସିକ୍ରେସନ୍ ସହିତ ଡାଇରେକ୍ଟ ରିଲେସନ୍ ହେଲା ଆଉ ସେଇଟା ଆପଣଙ୍କ ଶ୍ୱାସନଳୀକୁ ଗଲା ଆଉ ଆପଣଙ୍କ ଇମ୍ୟୁନିଟି କମ୍ ଅଛି, ତାହେଲେ ବାର୍ଡ଼ ଫ୍ଲୁ ହେବ। କରୋନା ସହିତ ତାର କିଛି ସମ୍ପର୍କ ନାହିଁ। ସେଟା ଗୋଟେ ଆଭିଆନ୍ ଫ୍ଲୁ, ଯାହାର ଏତେ ବେଶୀ ଇନଫେକ୍ଟିଭିଟି ନାହିଁ ଯେତେ କରୋନା ଭାଇରସର ଇନଫେକ୍ଟିଭିଟି ଅଛି। ଦୁଇ ନମ୍ବର ଜିନିଷ, ୟାର ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସମିସନ୍ ନାହିଁ। ତେଣୁ ଏଇ ଚିକେନ୍ ତରଫରୁ ଯଦି ଯେଉଁ ଟ୍ରାନ୍ସମିସନ୍ ହେଉଛି, ଏଇ ଟ୍ରାନ୍ସମିସନ୍ଟାକୁ ଯଦି ବ୍ରେକ୍ କରିଦିଆଯାଏ, ତାହେଲେ ହ୍ୟୁମାନ୍ ରେସ୍କୁ ଏତେ ବେଶୀ ତାକୁ ଆଫେକ୍ଟ କରିବନି। ଡ୍ରେଡଫୁଲନେସ୍ ଏତେ ବେଶୀ ନୁହେଁ, ଲୋକଠୁ ଲୋକ ଟ୍ରାନ୍ସମିସନ୍ ପ୍ରାୟ କରେ ନାହିଁ। ତେଣୁ ଆମେ ୟା ସହିତ ଏତେ ଭୟଭୀତ ହେବ ନାହିଁ। ବାର୍ଡ଼ ଫ୍ଲୁ ଗୋଟେ ଏପିସୋଡ଼ିକ୍ ଇଲନେସ୍, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ।
ଠିକ୍ ଅଛି। ଆମେ ଯଦି କରୋନାକୁ ନେଇ ଟ୍ରିଟମେଣ୍ଟକୁ ନେଇ ଆଲୋଚନା କରିବା, ଟ୍ରିଟମେଣ୍ଟ ଆପଣ ଯେମିତି କହୁଛନ୍ତି କି ବର୍ତ୍ତମାନ ସୁଦ୍ଧା ତ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ଚାଲିଛି, ଭ୍ୟାକ୍ସିନ୍ ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, କିନ୍ତୁ ଟ୍ରିଟମେଣ୍ଟ ପଦ୍ଧତି କ'ଣ ରହିଛି ୟାକୁ ନେଇ?
ଯେମିତି ମୁଁ ମୂଳରୁ କହିଛି, ଯେଉଁମାନଙ୍କୁ ଆସିମ୍ପଟୋମାଟିକ୍, ଅଳ୍ପ ଲକ୍ଷଣ ବିହିତ ଥିବେ କିମ୍ବା ତାଙ୍କୁ ବେଶୀ ସିମ୍ପଟମ୍ସ ହେଉନଥିବ, ଖାଲି ଜ୍ୱର ରହୁଥିବ, ଥଣ୍ଡା, ସର୍ଦ୍ଦି, ଖାସ ରହୁଥିବ, ସସ୍ପେକ୍ଟ କରାହେଉଛି ଯେ ସେମାନଙ୍କୁ କରୋନା ଭାଇରସ୍ କାଳେ ହେଇଥିବ, ସେମାନଙ୍କୁ ଆଇସୋଲେସନ୍ କରାଯାଏ। କେତେ ଜଣଙ୍କୁ ହୋମ୍ ଆଇସୋଲେସନ୍ କରାଯାଏ, ସେମାନଙ୍କୁ କୁହାଯାଏ ଡାକ୍ତରଖାନାରେ ଆପଣ ଦେଖେଇବେ କିମ୍ବା ହସ୍ପିଟାଲରେ ତାଙ୍କୁ ଆଇସୋଲେସନ୍ କରିକି ରଖାଯାଏ। କେତେବେଳେ ସେଇଟା ଜୀବନ ପ୍ରତି ବିପଦପୂର୍ଣ୍ଣ? ଯେତେବେଳେ ସେଇଟା ସିଭିୟର ନିମୋନିଆ ହେଇଯାଉଛି, ARDS ହେଇଯାଉଛି କିମ୍ବା ଆପଣଙ୍କୁ କୌଣସି ଅର୍ଗାନ ଫେଲିୟର ହେଉଛି, ଯେମିତି ଆମେ କହୁଛୁ ସେପ୍ସିସ୍ ହେଇଯାଉଛି, କିଡ଼ନୀ ଫେଲିୟର ହେଉଛି କିମ୍ବା ହାର୍ଟର ଆରିଥମିଆ ଡେଭଲପ୍ କରୁଛି, ବ୍ରେନ୍କୁ ଆଫେକ୍ଟ କରୁଛି, ଏଇସବୁ କ୍ଷେତ୍ରରେ ଏଇଟା ଜୀବନ ପ୍ରତି ବିପଦପୂର୍ଣ୍ଣ ହୋଇପାରେ। ସେତେବେଳେ ତାକୁ ICU treatment ଦରକାର ପଡ଼େ, କ୍ରିଟିକାଲ କେୟାର ଟ୍ରିଟମେଣ୍ଟ ଦରକାର ପଡ଼େ। ଯେତେବେଳେ ARDS develop କରେ, ସେମାନଙ୍କୁ ଭେଣ୍ଟିଲେଟର ଦରକାର ଯାଏ। ମୁଖ୍ୟତଃ ଯେହେତୁ କୌଣସି ସକ୍ସେସଫୁଲ୍ ଟ୍ରିଟମେଣ୍ଟ ନାହିଁ, ତାଙ୍କୁ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦିଆଯାଏ, ଲକ୍ଷଣଯୁକ୍ତ ଚିକିତ୍ସା ଏବଂ ଯାହା କମ୍ପ୍ଲିକେସନ୍ ହେବ ତାକୁ ଚିକିତ୍ସା କରାଯାଏ। ଆଇସିୟୁରେ ରଖାଯାଇକି ପ୍ରଥମତଃ ତାଙ୍କୁ ଆଇସୋଲେସନ୍ କରାଯାଏ। ପ୍ରିଭେନ୍ସନ୍। ତେଣୁ ଯେହେତୁ ଗୋଟେ ଲୋକରୁ ଗୋଟେ ଲୋକ ସ୍ପ୍ରେଡ୍ କରିବ ଏରୋସଲ୍ ମାଧ୍ୟମରେ, ତାଙ୍କୁ ଯଦି ଆପଣଙ୍କୁ ଆଇସୋଲେଟ୍ କରି ରଖା, ଅଲଗାମାନଙ୍କୁ ହେଇପାରିବନି। ଯେତେବେଳେ କମ୍ପ୍ଲିକେସନ୍ ହେବ, ସେତେବେଳେ ସେଟା ଜୀବନ ପ୍ରତି ବିପଦପୂର୍ଣ୍ଣ ଏବଂ ତାକୁ ଭେଣ୍ଟିଲେଟରୀ ସପୋର୍ଟ ଦେବ। ଏଇସବୁ ଚିକିତ୍ସା ପଦ୍ଧତି ଅଛି। କିନ୍ତୁ ଯଦି ଆମେ ପ୍ରିଭେନ୍ସନ୍କୁ ଆଗରେ ଆଖି ରଖିବା, ଯେଉଁ ଲୋକମାନଙ୍କୁ ଆପଣ ସସ୍ପେକ୍ଟ କରୁଛେ ତାଙ୍କୁ ଯଦି ଆଇସୋଲେଟ୍ କରିବା, ସେ ଅଲଗାମାନଙ୍କୁ ସ୍ପ୍ରେଡ୍ କରିପାରିବେନି। ଆପଣ ଯଦି ଇମ୍ୟୁନିଟି କମ୍ ଅଛି, ଆପଣ ସେମିତି ଲୋକଙ୍କ ପାଖକୁ ଯାଆନ୍ତୁ ନାହିଁ, 1-2 କିଲୋମିଟର ମିଟର ବାହାରେ ରୁହନ୍ତୁ, କାରଣ ସେଇଟା ସ୍ପ୍ରେଡ୍ କରିପାରେ। ଇଏ ଯାହାକୁ ଥଣ୍ଡା, ସର୍ଦ୍ଦି, ଖାସ ଅଛି, ତାଙ୍କୁ କୁହନ୍ତୁ ସେମାନେ ରୁମାଲରେ ମୁହଁରେ ରଖିକି ଖାସିବେ, ହାତ ବାରମ୍ବାର ଧୋଇବେ। ଆପଣଙ୍କ ସାବୁନରେ ହାତ ଧୁଅନ୍ତୁ କିମ୍ବା କୌଣସି ଆଲକୋହଲ ବେସ୍ ଯଦି ଅଛି ଆପଣଙ୍କର ସାନିଟାଇଜର, ତାହେଲେ ଧୋଇଲେ ଆପଣ ଏଇଟା ହାତ ଥ୍ରୋରେ ଆପଣଙ୍କ ଅନ୍ୟ ଜଣକୁ ଯିବ ନାହିଁ, କୌଣସି ବି ଭୂତାଣୁ ହେଇଥାଉ, କରୋନା ଭାଇରସ୍ ଭୂତାଣୁ ବି।
ସାର୍, ମୁଁ ଟିକେ ଇଣ୍ଟରପ୍ଟ କରିବି ଏଥିପାଇଁ, କାରଣ ଆପଣ ଯେମିତି କହିଲେ କି ହୁଏତ ଲୋକମାନେ ବୁଝି ସାରିଥିବେ, ଗୋଟେ ମୂଳ ଯଦି ଲକ୍ଷଣ ଦେଖିବେ, ଆପଣ ଯଦି ହିଷ୍ଟ୍ରି ନେବେ, ତାହେଲେ ବୁଝିଥିବେ କି ଆପଣଙ୍କୁ କରୋନା ହେଇପାରେ କି ନାହିଁ ବା ଆକ୍ରାନ୍ତ ଆପଣ କି ନୁହେଁ। କିନ୍ତୁ ଜିନିଷ ହେଲା କି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଥଣ୍ଡା, କାଶ, ଜ୍ୱର ହେଉଛି ଆଉ ସେଇ ଲୋକମାନଙ୍କ ଭିତରେ ଡର ପଶିଯାଉଛି କି ମୋତେ କରୋନା ନାହିଁ କି, ଏଇ ଡର ରହୁଛି। ତେଣୁ ଗୋଟେ ଟାଇମ୍ ରହିଛି କି, ଗୋଟେ ଟାଇମ୍ ପିରିୟଡ଼, କରୋନା ହଉ କି ନ ହଉ, ସାଧାରଣ ଥଣ୍ଡା, କାଶ, ଜ୍ୱର ଆଉ ଗୋଟେ ବଡ଼ ରୋଗର ଯଦି ରିଲେଟେଡ୍ ମଧ୍ୟ ଆପଣ ଦେଖିବେ କି ସମାନ ସିମ୍ପଟମ୍ ଥାଏ, କେତେ ଦିନରେ ଆମେ ଗୋଟେ ଡକ୍ଟର ପାଖରେ ପହଞ୍ଚିବା ଦରକାର, ହସ୍ପିଟାଲ ଆମେ କେତେବେଳେ ପହଞ୍ଚିବା ଦରକାର?
ଠିକ୍ ସେହିପରି ଲକ୍ଷଣ ଗୁଡ଼ିକ ମୁଁ କହିଛି, ଥଣ୍ଡା, ସର୍ଦ୍ଦି, କାଶ ଦୁଇଟା ଜାଗାରେ ସମାନ ରହିବ। ଆପଣଙ୍କ ଦ୍ୱାରା ଯଦି ଇମ୍ୟୁନିଟି କମ୍ ଅଛି, ଅତି ବୃଦ୍ଧ ବୟସ କିମ୍ବା ଆପଣଙ୍କର କୌଣସି କ୍ରନିକ୍ ଡିଜିଜ୍ ଅଛି ଆଉ ଥଣ୍ଡା ବହୁତ ଦିନ ଧରି ଲାଗି ରହୁଛି, ଏମିତି କୌଣସି ଗାଇଡ଼ଲାଇନ୍ ନାହିଁ ଯେ ଏତିକି ଦିନ ପରେ ଆପଣ ଦେଖେଇବେ। ସମ୍ଭବତଃ ଆପଣ 5ରୁ 7 ଦିନ ପର୍ଯ୍ୟନ୍ତ ଆପଣ ଯଦି ଥଣ୍ଡା ଛାଡ଼ୁନାହିଁ ଆପଣଙ୍କ ଆଉ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାଳେ ଆପଣଙ୍କୁ କୌଣସି କମ୍ପ୍ଲିକେସନ୍ ଡେଭଲପ୍ କରିଥିବ। କିମ୍ବା ଆପଣଙ୍କୁ ଯଦି ନିଶ୍ୱାସ ନେବାରେ ଅସୁବିଧା ରହୁଛି, ଛାତି ଯଦି ବହୁତ ବେଶୀ କାଟୁଛି କିମ୍ବା ଚେଷ୍ଟ ପେନ୍ ହେଉଛି ଥଣ୍ଡା, ସର୍ଦ୍ଦି, ଖାସ ସହିତ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏକ୍ସରେ କରିବାକୁ ଦରକାର ପଡ଼ିପାରେ। ଡାକ୍ତର ଚିକିତ୍ସା କରିବା ପୂର୍ବରୁ ଆପଣଙ୍କୁ ପରୀକ୍ଷା ନିରୀକ୍ଷା କରି ସସ୍ପେକ୍ଟ ଯଦି କଲେ, ତାହେଲେ ଆପଣଙ୍କୁ ତାର ଚିକିତ୍ସା ମଧ୍ୟ କରାଯିବ, କାରଣ ତାର ସ୍ପେସିଫିକ୍ ଚିକିତ୍ସା ନାହିଁ, ଆଇସୋଲେସନଟା ହେଉଛି ପ୍ରଥମ ଚିକିତ୍ସା। ଯାହା ବି ହେଉ, କୌଣସି ବି ଥଣ୍ଡା, ସର୍ଦ୍ଦି, କାଶ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଅତି ଦରକାର ପଡ଼ିଲେ ତାହେଲେ ଆପଣ ଯଦି ପରସିଷ୍ଟାଣ୍ଟଲି ଥଣ୍ଡା ରହୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇକି କୌଣସି ଔଷଧ ଖାଆନ୍ତୁ। ପାନିକ୍ ହୁଅନ୍ତୁ ନାହିଁ କିମ୍ବା ଓଭର the counter treatment ନିଅନ୍ତୁ ନାହିଁ।
ଆଇସୋଲେସନ୍ ଗୋଟେ ବେଟର, ଆପଣ କହୁଛନ୍ତି ଗୋଟେ ବେଟର ଟ୍ରିଟମେଣ୍ଟ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ଆକ୍ରାନ୍ତ ହେବନି। କିନ୍ତୁ ଯଦି ଆପଣଙ୍କୁ ପ୍ରାଥମିକ ସ୍ତରରେ ଗୋଟେ ଲକ୍ଷଣକୁ ନେଇ ଆପଣଙ୍କୁ ଡର ରହୁଛି ବା ଆପଣ ନିଜେ ଜାଣିପାରୁଛନ୍ତି ହୁଏତ ଆପଣ ଆକ୍ରାନ୍ତ, ଯଦି ଆସିଥିବେ ଆପଣ ସେପଟୁ, କେତେ ଦିନ ଆଇସୋଲେସନ୍ ଭିତରେ ଜଣେ ଠିକ୍ ହେଇଯାଇପାରିବ ଯଦି ଇମ୍ୟୁନିଟି ଭଲ ଥିବ ତାର?
ନର୍ମାଲି କୁହାଯାଏ ଯେ 10ରୁ 14 ଦିନ ପର୍ଯ୍ୟନ୍ତ ତାଙ୍କୁ ଆଇସୋଲେସନ୍ ରଖିବା କଥା, କାରଣ ଏଇଟା ହେଉଛି ତାର ଇନକ୍ୟୁବେସନ୍ ପିରିୟଡ଼। ଯିଏ ଲାଷ୍ଟ 14 ଦିନ ଭିତରେ ସେଇ ଏରିଆକୁ ଯାଇଥିବ, ତାକୁ ହେବାର ଚାନ୍ସେସ୍ ଥାଏ। ଯାହା ସିମ୍ପଟମ୍ସ ଡେଭଲପ୍ କଲା, ସେମାନଙ୍କୁ 2 ସପ୍ତାହ ପର୍ଯ୍ୟନ୍ତ ପାଖାପାଖି ଆଇସୋଲେସନ୍ କରିକି ରଖାଯାଏ କିମ୍ବା ମ୍ୟାକ୍ସିମମ୍ 4 ୱିକ୍ ପର୍ଯ୍ୟନ୍ତ ଆଇସୋଲେସନ୍ କରାଯାଇପାରିବ। ଏଇ ପିରିୟଡ଼ରେ ଯଦି ତାର ପେସେଣ୍ଟ କିଛି ଡିଟେରିଓରେଟ୍ କଲା, ତାହେଲେ ତାକୁ ହସ୍ପିଟାଲାଇଜ୍ କରିକି ଟ୍ରିଟମେଣ୍ଟ କରାଯିବ। କ୍ରିଟିକାଲ ଇଲନେସ୍ ହେଲେ ଆଇସିୟୁକୁ ଧରିକି ଟ୍ରିଟମେଣ୍ଟ କରାଯିବ। ତେଣୁ ମେନ୍ ଜିନିଷ ହେଉଛି ତାଙ୍କୁ ପ୍ରିଭେନ୍ସନ୍, ହାତ ଧୋଇବା, କେମିତି ଅନ୍ୟ ଜଣକୁ ସ୍ପ୍ରେଡ୍ ନ କରିବ ଯାହାକୁ ହେଇଛି, କିମ୍ବା ସେମାନେ ଯେମିତି ବାହାରକୁ ନ ଯିବେ, ମାସ୍କ ଲଗାଇବେ। ବର୍ତ୍ତମାନ N95 mask ଗୋଟେ ଅଛି, ଯେଉଁଟା ଲଗେଇଲେ ଆପଣଙ୍କୁ ଟ୍ରାନ୍ସମିସନ୍ ହେବାର ବ୍ରେକ୍ କରିବ। ତେଣୁ ଏଇସବୁ ଜିନିଷ ବେଶୀ, prevention is better than cure. ଏଇ କ୍ଷେତ୍ରରେ କହିବେ, ଆତଙ୍କିତ ହେବା ଜରୁରୀ ନାହିଁ। କରୋନା ଭାଇରସଟା ଆମ ପାଖରେ ପହଞ୍ଚି ନାହିଁ। ଯେଉଁମାନଙ୍କୁ ବି ପହଞ୍ଚିଛି, ସେମାନଙ୍କୁ ସସ୍ପେକ୍ଟ କରାଯାଇଛି, ଆଇସୋଲେସନ୍ କରାଯାଇଛି। ତେଣୁ ସମସ୍ତଙ୍କୁ ହେଇନପାରେ।
Okay, thank you so much. Professor Srikanth ଧର ଥିଲେ, ଆମେ ଆଲୋଚନା କଲେ। ଯେମିତି ସେ ପ୍ରଥମରୁ କହିଲେ କି କରୋନା ନୁହେଁ, ଡରନା ଓ ଏଥିପାଇଁ ଯେଉଁମାନେ ରାଜ୍ୟରେ ଅଛନ୍ତି, ଦେଶରେ ଅଛନ୍ତି, ଡରିବାର ନାହିଁ। ସାଧାରଣ ଥଣ୍ଡା, କାଶ, ନିମୋନିଆ ସହିତ କରୋନାର ସେତେବେଳେ ପର୍ଯ୍ୟନ୍ତ ସମ୍ପର୍କ ନାହିଁ। ଯଦି କିଏ ବାହାରୁ ଆସୁଛନ୍ତି, ଆକ୍ରାନ୍ତିତ ଦେଶରୁ ଆସୁଛନ୍ତି ବା ଚୀନରୁ ଆସୁଛନ୍ତି, ତାହେଲେ ତାଙ୍କ ସମ୍ପର୍କ ଯଦି ଆପଣ ନ ଆସୁଛନ୍ତି, ତାହେଲେ ଆଦୌ ଡରନ୍ତୁ ନାହିଁ। ଆଉ ବଡ଼ ଟ୍ରିଟମେଣ୍ଟ ପଦ୍ଧତି ହେଉଛି ଆଇସୋଲେସନ୍। ଯଦି ସସ୍ପେକ୍ଟ କରାଯାଉଛି, ଆଇସୋଲେସନ୍। ସେକେଣ୍ଡ ହେଉଛି ICU। ୟା ମାଧ୍ୟମରେ ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆର ପରୀକ୍ଷଣ ଚାଲିଛି, କୌଣସି ଭ୍ୟାକ୍ସିନେସନ୍ ପାଇଁ ଚେଷ୍ଟା କରାଯାଉଛି ଆଉ ଚିକିତ୍ସା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ଆପଣ ଆକୁ ନେଇ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଇଏ ହିଁ ଗୋଟେ ସଚେତନତାର ବାର୍ତ୍ତା। ଆ ବିଷୟରେ ଭଲ ଭାବେ ଜାଣିଲେ ହିଁ ଆପଣ ସଚେତନ ହୋଇପାରିବେ। ସମୟ ସରିଛି, ହେଲ୍ଥ ଲାଇନ୍କୁ ରଖିବା। ନମସ୍କାର।